ଆଜି ହେଲା ମାର୍ଚ୍ଚ 8 ତାରିଖ, ଓମେନ୍ସ ଡେ। ଆଜି ଓମେନ୍ସ ଡେରେ ମୁଁ ଗୋଟେ ମୋର ନୂଆ ଚାପ୍ଟର ଷ୍ଟାର୍ଟ କରୁଛି। ଚାପ୍ଟର କ'ଣ ନା ଗୋଟେ ପଡ଼କାଷ୍ଟ ଷ୍ଟାର୍ଟ କରୁଛି। ମାନେ ପଡ଼କାଷ୍ଟ ମାନେ ଯାହାର ଫଲୋଅର୍ ମାନେ 100K, 200K, ସେମିତିକା କିଛି ମୁଁ କ୍ରିଏଟରଙ୍କୁ ନେଉନି। ମାନେ ଯିଏ ଆକ୍ଚୁଆଲି ଲାଇଫ୍ରେ ଷ୍ଟ୍ରଗଲ୍ ଏବେ ଷ୍ଟାର୍ଟ କରିଛନ୍ତି, ମୁଁ ସେଇଭଳିଆ କିଛି କ୍ରିଏଟରମାନଙ୍କୁ ନେଇକରି, କିଛି ବିଜନେସ୍ ଷ୍ଟାର୍ଟ କରୁଛନ୍ତି କିଛି ବି, ସେଇଭଳିଆ କ୍ରିଏଟରମାନଙ୍କୁ ନେଇକରି କିଛି ଗୋଟେ ପଡ଼କାଷ୍ଟ ଷ୍ଟାର୍ଟ କରୁଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ପଡ଼କାଷ୍ଟଟା ଆପଣ ଲାଷ୍ଟ ଯାକେ ଦେଖନ୍ତୁ। ଆଜି ଆମର ଫାଷ୍ଟ ଗେଷ୍ଟ ହେଲେ, ତାଙ୍କ ନାଁ ହେଲା ସସ୍ମିତା ସ୍ୱାଇଁ। ସିଏ ଆକ୍ଚୁଆଲି ଗୋଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରେ କାମ କରୁଥିଲେ, କିନ୍ତୁ ତାକୁ ଛାଡ଼ିକି ସିଏ ଗୋଟେ କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କରିଛନ୍ତି। ଆସନ୍ତୁ, ତାଙ୍କର ଜର୍ଣ୍ଣି ବିଷୟରେ ଆମେ ଜାଣିବୁ। Welcome ma'am ଆପଣଙ୍କୁ ଆମ ଚ୍ୟାନେଲକୁ, ଆଉ ଆପଣଙ୍କ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ ଆମ ଭିଉଅର୍ସମାନଙ୍କୁ।
ନମସ୍କାର, ମୁଁ ସସ୍ମିତା ସ୍ୱାଇଁ। ମୁଁ ଜଣେ ଏକ୍ସ ବ୍ୟାଙ୍କର। ମୋ ଘର ଜଗତସିଂହପୁର। ଏବେ ମୁଁ ବ୍ୟାଙ୍କିଙ୍ଗ ଜବ୍ ଛାଡ଼ିଲା ପରେ ଏବେ ମୁଁ ମୋର ନିଜର ଗୋଟେ କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କରିଛି।
ଆପଣ କହିଲେ ଯେ ଆପଣ ବ୍ୟାଙ୍କରେ ଜବ୍ କରିଥିଲେ। ବ୍ୟାଙ୍କ ଜବ୍ ଛାଡ଼ିବାର ନିଷ୍ପତ୍ତିଟା କେମିତି କ'ଣ ନେଲେ?
ବ୍ୟାଙ୍କ ଜବ୍ ଛାଡ଼ିବାର ନିଷ୍ପତ୍ତିଟା ମୋ ପାଇଁ ନେବା ବହୁତ କଷ୍ଟକର ଥିଲା, କାହିଁକିନା ମୋତେ ଗୋଟେ ଫିକ୍ସড ଆମାଉଣ୍ଟ ଆସୁଥିଲା, ସାଲେରୀ ଆସୁଥିଲା। ସେଇଟାକୁ ଛାଡ଼ିକି ଗୋଟେ ଷ୍ଟୁଡେଣ୍ଟ ଲାଇଫଷ୍ଟାଇଲକୁ ମୁଁ ଗଲି। ସେଇଟା ମୋ ପାଇଁ ବହୁତ କଷ୍ଟକର ଥିଲା। ଏମିତି ନାହିଁ ଯେ ମୁଁ ଗୋଟେ ରାତିରେ ଡିସିସନ୍ ନେଇଯାଇଛି। ଆଜି ସକାଳେ ନେଲି, କାଲି ରାତିରେ ନେଇକି କାଲି ସକାଳେ ଯାଇକି ସେଇଟାକୁ ଇମ୍ପ୍ଲିମେଣ୍ଟ କରିଛି। ମୋତେ ବ୍ୟାଙ୍କ ଜବ୍ ଛାଡ଼ିବା ପାଇଁ 3 ବର୍ଷ ଲାଗିଲା। କେବେ ମୁଁ ମାଇଣ୍ଡ ସେଟ୍ କରି ରେଜିଗ୍ନେସନ୍ ପକାଉଥିଲି ତ କେବେ ମୋ ମ୍ୟାନେଜର ଆପ୍ରୁଭାଲ୍ ଦେଉନଥିଲେ। ତ ତାପରେ ମୋ ମାଇଣ୍ଡ ଡାଇଭର୍ଟ ହେଇଯାଉଥିଲା, because ଏଇଟା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ, ବ୍ୟାଙ୍କ ଜବ୍ ଛାଡ଼ିକି ଆଉ ଥରେ ଗୋଟେ ଏମିତି ଷ୍ଟ୍ରଗଲ୍ ଲାଇଫ୍କୁ ଇଏ କରିବା। ସୋ ବହୁତ କଷ୍ଟ ହେଲା ମୋ ପାଇଁ। ବଟ୍ ଫାଇନାଲି ମୁଁ ଲାଷ୍ଟକୁ ମାନେ ମୋତେ ଟିକେ ମିଛ କହିବାକୁ ପଡ଼ିଲା କି ମୋତେ ଅଲଗା ଜାଗାରେ ଜବ୍ ହେଇଯାଇଛି ଆଣ୍ଡ ଅଲ୍, ଭଲ ଇଏରେ, ଭଲ ସାଲେରୀରେ। ସୋ ଦେନ୍ ମୋତେ ଆପ୍ରୁଭାଲ୍ ମିଳିଲା, କାହିଁକିନା ମୋର ବ୍ୟାଙ୍କ ଜବ୍ ମୋ ପାଇଁ ସେମିତି କିଛି କଷ୍ଟକର ନଥିଲା କି ଚ୍ୟାଲେଞ୍ଜେସ୍ ନଥିଲା ମୋ ପାଇଁ। ମୋ ବ୍ୟାଙ୍କ ଜବ୍ରେ ମୋତେ ଭଲ ଲାଗୁନଥିଲା, ମୁଁ ଛାଡ଼ିଦେଲି, ସେମିତି ନୁହଁ। ସେଠି ବି ମୋ ଲାଇଫ୍ ବହୁତ ଭଲ ଥିଲା। ବଟ୍ ଯେହେତୁ ମୋ ପ୍ୟାସନ୍ ଥିଲା କୁକିଂ, ସୋ ମୋତେ ଏଇଥିରେ ହିଁ ମୋତେ କିଛି ଗୋଟେ କରିବାର ଥିଲା।
ଆପଣ କୋଉ ବ୍ୟାଙ୍କରେ ଜବ୍ କରୁଥିଲେ?
ମୁଁ ଆଜ୍ଞା ଆକ୍ସିସ୍ ବ୍ୟାଙ୍କରେ ଜବ୍ କରୁଥିଲି।
ଆଚ୍ଛା, କୋଉ ବ୍ରାଞ୍ଚରେ? ଭୁବନେଶ୍ୱରରେ କୋଉ branch?
Bhubaneswar. ମୁଁ 7 ବର୍ଷ, 7 years and above job କରିଛି ବ୍ୟାଙ୍କରେ। ସୋ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚେସ୍।
କେବେ ବ୍ୟାଙ୍କ ଜବ୍, ମାନେ ବ୍ୟାଙ୍କରେ କେବେ ଜଏନ୍ କରିଥିଲେ, କୋଉ ଇୟରରେ?
ମୁଁ 2015ରେ ବ୍ୟାଙ୍କ ଜଏନ୍ କରିଥିଲି, ନଭେମ୍ବର 19ରେ।
ଆଉ କେବେ ମାନେ ରେଜିଗ୍ନେସନ୍ ଦେଲେ?
ରେଜିଗ୍ନେସନ୍ 22ରେ ମୁଁ ଦେଲି।
ଆଚ୍ଛା, 7 ଇୟର୍ ବ୍ୟାଙ୍କ ଜବ୍ କରିଥିଲେ।
ଆଜ୍ଞା।
ଗୋଟେ ସେଫ୍ ଜବ୍ ଛାଡ଼ିକି ଆପଣ ଯେତେବେଳେ କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କଲେ, ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ ଆସିଥିବ, ମାନେ ଅବଷ୍ଟାକଲ୍ ବହୁତ ଆସିଥିବ। ସେଇଟାକୁ କେମିତି ଆପଣ ସରପାସ କଲେ?
ହଁ, ଷ୍ଟ୍ରଗଲ୍ ତ ମୋତେ ବହୁତ ଆସିଛି। ବହୁତ ଥର ଭାବିଛି କି ଏତେ ଷ୍ଟ୍ରଗଲ୍ ବିଜନେସ୍ ଲାଇଫ୍, ଗୋଟେ ଷ୍ଟାର୍ଟଅପ୍ କରିବା। ବହୁତ ଷ୍ଟ୍ରଗଲ୍ ପରେ ବି ମୁଁ ଟ୍ରାଏ କରିଛି ସେଇ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିବା ପାଇଁ। ଆଟ୍ the end ମୁଁ ଏଇଟା ହିଁ ଭାବିଲି କି ଯଦି ମୁଁ ଏଇ ଜିନିଷ ଭାବିବି, ବାସ୍ ଭାବି ଭାବି ରହିଯିବି, ଇନ୍ ଫ୍ୟୁଚର୍ ମୁଁ ରିଗ୍ରେଟ୍ କରିବି କି କାଶ ମୁଁ କରିଥାନ୍ତି, ମୁଁ ସକ୍ସେସ୍ ହେଇଥାନ୍ତି। କିନ୍ତୁ ମୁଁ ଯଦି ଷ୍ଟାର୍ଟ କରିବିନି, ତାହେଲେ ତ ମୁଁ ସକ୍ସେସ୍ ହେଇପାରିବିନି। ଯଦି ମୁଁ
ଜାଣିପାନି ସକ୍ସେସ୍ ହେବି କି ଫେଲୁଅର ହେବି ଷ୍ଟାର୍ଟ ନ କରିବା ଯାକେ।
ଯଦି ମୁଁ ଷ୍ଟାର୍ଟ କଲି, ଦୁଇଟା ହିଁ ଅପସନ୍, ଇଦର ସକ୍ସେସ୍ ହେବି ନହେଲେ ଫେଲୁଅର୍ ହେବି। ସୋ ଦୁଇଟା ଅପସନ୍ ଥିଲା ନା ଏଇ ଅପସନ୍ରେ, ତ ମୁଁ ଏଇଟାକୁ ହିଁ ଚୁଜ୍ କଲି। ଭାବିଲି କି ଷ୍ଟାର୍ଟ କରିବି, ଭଲ ଇଣ୍ଟେନସନ୍ରେ ଷ୍ଟାର୍ଟ କରିଛି, ଲୋକଙ୍କ ପାଇଁ ଭଲ ଖାଇବା ପହଞ୍ଚାଇବା ପାଇଁ ଲୋକଙ୍କ ପାଖେ। ସୋ ଭଗବାନଙ୍କର, ଜଗନ୍ନାଥଙ୍କର କୃପା ଅଛି, ଏବେ ଯାଏ ସବୁ ଜିନିଷ ଚାଲିଛି। ଷ୍ଟ୍ରଗଲ୍ ଅଛି, ବଟ୍ ଚ୍ୟାଲେଞ୍ଜେସ୍ ଅଛି, ଓଭରକମ୍ କରିକି ଚାଲିବାକୁ।
କ୍ଲାଉଡ୍ କିଚେନ୍ କରିବା ପାଇଁ ଆପଣଙ୍କୁ ଇନଭେଷ୍ଟମେଣ୍ଟ କେତେ ଲାଗିଲା?
ଦେଖନ୍ତୁ, କ୍ଲାଉଡ୍ କିଚେନ୍ କରିବା ପାଇଁ ଯଦି ଆପଣ ମୋତେ ଇନ୍ ଜେନେରାଲ୍ ପଚାରିବେ, ଗୋଟେ କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କରିବା ପାଇଁ ଜଣକୁ କେତେ ଇନଭେଷ୍ଟମେଣ୍ଟ ଦରକାର, କାହିଁକିନା ଆଜିକାଲି କ୍ଲାଉଡ୍ କିଚେନ୍ ବହୁତ ଟାଇପ୍ର ହେଇଗଲାଣି। ବହୁତ ଲେଡ଼ିଜ୍ ମାନେ ଅଛନ୍ତି ଯେଉଁମାନେ କି ତାଙ୍କ ନିଜ କିଚେନ୍ରୁ ଷ୍ଟାର୍ଟ କରୁଛନ୍ତି, ତ ସେଥିପାଇଁ ତାଙ୍କୁ କିଛି ଇନଭେଷ୍ଟମେଣ୍ଟ ବହୁତ କମ୍, ମିନିମାଲ୍ ଇନଭେଷ୍ଟମେଣ୍ଟରେ ହେଇଯାଉଛି, ଲାଇସେନ୍ସ ଗୋଟେ ସହିତ ହେଇଯାଉଛି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ କମର୍ସିଆଲ ପ୍ରପର୍ଟି ନେଇକି ଷ୍ଟାର୍ଟ କରୁଛନ୍ତି। ତ ଯଦି ଜଣେ ଗୋଟେ କମର୍ସିଆଲ ପ୍ରପର୍ଟି ନେଇକି ମିନିମାଲ ଜିନିଷରେ ଷ୍ଟାର୍ଟ କରିବ, ତାହେଲେ 5 ଟୁ 7 ଲାଖ ତ ଇନଭେଷ୍ଟମେଣ୍ଟ ହେବ। ସୋ ମୋତେ ଯେହେତୁ ଭଗବାନଙ୍କ ଦୟାରୁ ଗୋଟେ ଫୁଲି ସେଟଅପ୍ କିଚେନ୍ ମିଳିଗଲା, ସୋ ମୋର ଇନଭେଷ୍ଟମେଣ୍ଟ ତାଠୁ ଟିକେ କମ୍ ହେଇଛି। ବଟ୍ ଇନ୍ ଜେନେରାଲ୍ ଆପଣ 5 to 7 lakh investment ଯଦି ଆପଣଙ୍କ ହାତରେ ଅଛି।
ଆପଣଙ୍କୁ କେତେ 2 ଲାଖ ପାଖାପାଖି ଇନଭେଷ୍ଟମେଣ୍ଟ ଲାଗିଛି ନା ତାଠୁ
ନାଇଁ, ମୋର ତ ଏବେ ଯାଏ 3.5 ଇନଭେଷ୍ଟମେଣ୍ଟ ହେଇଯାଇଛି।
Because of ଏବେ ଯେଉଁ ଲ୍ୟାଣ୍ଡଲର୍ଡ଼ ମାନେ ଆପଣଙ୍କୁ ଆଡ଼ଭାନ୍ସ ମାଗୁଛନ୍ତି। ନର୍ମାଲି ଆମେ ଘର ରେଣ୍ଟ ନେଲେ ନର୍ମାଲି ଆମକୁ 2 ମନ୍ଥର ଆଡ଼ଭାନ୍ସ ଦେବାକୁ ପଡ଼ୁଛି। ବଟ୍ ଭୁବନେଶ୍ୱରରେ ମୋ ଏକ୍ସପିରିଏନ୍ସ ତ ଏମିତି ହିଁ ହେଲା, ବାଙ୍ଗାଲୋର ସିଟି ଭଳିଆ ହେଇଗଲାଣି। ମୁଁ ଯେତିକି ଶୁଣିବାକୁ ପାଇଛି ଯେ ବାଙ୍ଗାଲୋରରେ ୱାନ୍ ଇୟର୍ର ଆଡ଼ଭାନ୍ସ ଆପଣଙ୍କୁ ଦେବାକୁ ପଡ଼େ। ସୋ ଭୁବନେଶ୍ୱରରେ ବି କାଇଣ୍ଡ ଅଫ୍ ସେଇ ଟାଇପ୍ର ହିଁ ହେଇଗଲାଣି। ତ ମୋତେ ଯେହେତୁ ୱାନ୍ ଇୟର୍ର ଆଡ଼ଭାନ୍ସ ଦେବାକୁ ପଡ଼ିଲା, ତ ସେ ଟିକେ ଓନର୍ ଭଲ ଥିଲେ ମୋର, ସେ ଟିକେ କନସେସନ୍ କଲେ। ତ 3.5ର ମୋତେ ମୋର ଇନଭେଷ୍ଟମେଣ୍ଟ ହେଇଛି ଏବେ ଯାଏ, ଟିଲ୍ ନାଉ। ଆଉ ଯଦି ମୁଁ ଇନଭେଷ୍ଟମେଣ୍ଟ କରିବି, ବହୁତ ଇନଭେଷ୍ଟମେଣ୍ଟ ହେବ। ସୋ ମୁଁ କିଛି ବ୍ୟାକଅପ୍ ରଖିକି କରୁଛି, ସେଥିପାଇଁ ମୋର ଏବେ ଯାଏ
ଜେନେରାଲି ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେମିତିକି ମାନେ ଗୋଟେ ଜଣେ ସିକ୍ୟୋର ଜବ୍ ଛାଡ଼ିକିରି ଏମିତି ଗୋଟେ କିଛି ଷ୍ଟାର୍ଟଅପ୍ କଲା ବେଳକୁ ଫ୍ୟାମିଲି ସପୋର୍ଟ କରନ୍ତିନି। ମୁଁ ଯେତିକି ଜାଣିଛି, 90% ଫ୍ୟାମିଲି ହିଁ ସେମିତି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ। ଆପଣଙ୍କୁ କ'ଣ ଆପଣ ଫ୍ୟାମିଲିର ସପୋର୍ଟ ମିଳିଥିଲା କି ନାହିଁ, ସେ ବିଷୟରେ ଟିକେ ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ।
ଫ୍ୟାମିଲିର ସପୋର୍ଟ କହିବାକୁ ଗଲେ, ମୋ ଫ୍ୟାମିଲି ଏଇ ଜିନିଷ ପାଇଁ ମୋତେ କେବେ ବିରୋଧ ତ କରିନି। ବଟ୍ ଯେହେତୁ ମୁଁ ସେଇ ଫ୍ୟାମିଲିରୁ ବିଲଙ୍ଗ କରେ, ମୋ ପାପା ଜଣେ CRPF officer, show ସେ ସବୁବେଳେ ବାହାରେ ରୁହନ୍ତି। ସୋ ଛୋଟବେଳୁ ହିଁ ମୁଁ ମୋର ନିଜ ଡିସିସନ୍ ନିଜେ ନେଇଛି। ସୋ ସେଥିପାଇଁ ମୋତେ କାହାର ପରମିସନ୍ ଆଣିବାକୁ ପଡ଼ିନଥିଲା। ମୁଁ ଘର ଲୋକଙ୍କୁ ଇନଫର୍ମ କରିଥିଲି କି ମୁଁ ଜବ୍ ଛାଡ଼ିବା ପାଇଁ ଯାଉଛି। ଜେନେରାଲି ଫ୍ୟାମିଲି ତ ଏଇ ଜିନିଷ ବୁଝିବେନି। ସମସ୍ତେ ମନା କରିଥିଲେ, ନାଇଁ, ବ୍ୟାଙ୍କ ଜବ୍ ବହୁତ ଭଲ, କ'ଣ ପାଇଁ ଛାଡ଼ିବୁ, କ'ଣ ପାଇଁ ରୋଷେଇ କରିବୁ? ଆଣ୍ଡ ଏବେ ଆମ ସୋସାଇଟିରେ ଗୋଟେ ସେଫ୍ ମାନଙ୍କ ପାଇଁ ଏବେ ଗୋଟେ ସେମିତି ରେସ୍ପେକ୍ଟେବଲ୍ ପୋଜିସନ୍ ଏପର୍ଯ୍ୟନ୍ତ ମିଳିନି। ଧୀରେ ଧୀରେ ସେଇଟା ଇନକ୍ରିଜ୍ ହେଉଛି, ବଟ୍ ଏବେ ଯାଏ ତ ଆମ ଏକ୍ସପେକ୍ଟେସନ୍ ହିସାବରେ ଆମମାନଙ୍କୁ ସେତିକି ରେସ୍ପେକ୍ଟେଡ଼ ପୋଜିସନ୍ ମିଳିନି କି ସେତିକି ଆକ୍ସେପ୍ଟାନ୍ସ ଆମକୁ ମିଳିନି। ସୋ କ'ଣ ପାଇଁ ରୋଷେଇ କରିବୁ, ଏଇଭଳିଆ ସବୁ ଟର୍ମସ୍ ଶୁଣିବାକୁ ମିଳୁଥିଲା।
ସେଇଟା ତ
ତ ଯେହେତୁ ମୋତେ ମୋ ନିଜ ଡିସିସନ୍ ନିଜେ ନେବାର ପରମିସନ୍ ବହୁତ ଛୋଟବେଳୁ ମିଳିଥିଲା, ସୋ ମୁଁ ସେମାନଙ୍କୁ ଇନଫର୍ମ କରିଥିଲି। ହଁ, ଏବେ ଯାଏ ବି ମୋତେ କିଛି ବି ଚ୍ୟାଲେଞ୍ଜେସ୍ ଆସିଲେ, ରୋଷେଇ କଲାବେଳେ କିଛି ବି ଛୋଟ ମୋଟ ପୋଡ଼ିଯିବା, ଜଳିଯିବା and all ଯାହା ବି ହେଲେ, ମୋ ଘର ଲୋକ ସବୁବେଳେ କହନ୍ତି, କ'ଣ ପାଇଁ ବ୍ୟାଙ୍କ ଜବ୍ ଛାଡ଼ିକି ଏମିତି ଆସିକି ରୋଷେଇ କଲୁ, ହାତ ଜଳି ଯାଉଛି, ଇଏ ଜଳି ଯାଉଛି, ଭଲ ଜବ୍ ଥିଲା, ଛାଡ଼ିଦେ, ବନ୍ଦ କରିଦେ।
ଘରେ ରୋଷେଇ କରିବା ଏମିତି 30 ଜଣ 40 ଜଣ ପାଇଁ ରୋଷେଇ କରିବା ଭିତରେ ଟିକେ challenges ଆସିବ।
କାହିଁକି ନା ବହୁତ ଚ୍ୟାଲେଞ୍ଜେସ୍ ଆସେ ରୋଷେଇ କରିବା ଭିତରେ। ସୋ ସେମାନେ ଯେହେତୁ ଫ୍ୟାମିଲି, ସେମାନେ କନସର୍ନ ହେଇକି କହିବେ, ବଟ୍ ସେତେ ମୋତେ ବିରୋଧ ହେଇନି। ଛୋଟ ମୋଟ ଚ୍ୟାଲେଞ୍ଜେସ୍ ଆସିଛି ଯେତେବେଳେ ମୁଁ ବ୍ୟାଙ୍କ ଛାଡ଼ିଲି, which is manageable.
ଆପଣଙ୍କର ମାନେ ଫୁଡ ବିଜନେସ୍ ଷ୍ଟାର୍ଟ କରିବା, ମାନେ କ୍ଲାଉଡ୍ କିଚେନରେ ଏବେ କେତେ କ'ଣ ଇନକମ୍ ହେଉଛି? ଫାଷ୍ଟ ମନ୍ଥ ଆପଣଙ୍କର କେତେ ଇନକମ୍ ହେଇଥିଲା?
ଫାଷ୍ଟ ମନ୍ଥ ଇନକମ୍ କଥା ଯଦି ଆପଣ ପଚାରିବେ, ଦେଖନ୍ତୁ, ଫୁଡ଼୍ ବିଜନେସ୍ ଗୋଟେ ଏମିତିକା ବିଜନେସ୍ ଯେଉଁଥିରେ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଫୁଡ଼୍ ବିଜନେସ୍ରେ କେବେ ଡେ ୱାନ୍ରୁ ଇନକମ୍ ଏତେ ଭଲ ଆସେନି। କିନ୍ତୁ ଏଇ ବିଜନେସ୍ର ଗୋଟେ ଏଇଟା ମେରିଟ୍ ଯେ ଏଇଥିରେ ଆପଣଙ୍କୁ କେବେ ଲସ୍ ହୁଏନି। ଲସ୍ ଇନ୍ the sense, ଆପଣ ତ ଯେତିକି ଖାଇବା ବନେଇବେ, ସେଟା ଯଦି ସେଲ୍ ହେଇଗଲା, ତ ର ମାଟେରିଆଲ୍ ଯେତିକି ଖର୍ଚ୍ଚ ହେଲା, ଆପଣ ତ ସେଇଟା ବାହାରିଗଲା।
ସେଇଟା ବାହାରିଗଲା, ଆଜ୍ଞା।
ତ ସେଇଟାକୁ ଆପଣ ଲସ୍ ଯଦି ଆପଣଙ୍କ ଇଏରେ କହିବେ, ମୁଁ କହିବିନି ଲସ୍ ବୋଲି, କାହିଁକି ନା ଏ ବିଜନେସ୍ କୁ ବହୁତ ଟାଇମ୍ ଲାଗେ ସେତିକି ପପୁଲାରିଟି ହେବା ପାଇଁ।
Sustain କରିବା ପାଇଁ,
ସେତିକି ଆପଣ କ୍ୱାଲିଟି ମେଣ୍ଟେନ୍ କରିବେ, ଲୋକମାନେ ସେତିକି ଖୁସି ହେବେ, ଖାଇବେ, ସେଲ୍ କ୍ୱାଣ୍ଟିଟି ବଢ଼ିବ, ତାପରେ ଯାଇକି। ବଟ୍ ଏ ବିଜନେସ୍ ଗୋଟେ ଏମିତି, ଆପଣ ମିନିମମ୍ ତ ୱାନ୍ ଇୟର୍ର ବ୍ୟାକଅପ୍ ରଖିକି ଆପଣଙ୍କୁ ଚାଲିବାକୁ ପଡ଼ିବ, 6 ମନ୍ଥ ପର୍ଯ୍ୟନ୍ତ।
ବିଜନେସ୍ ମାନେ ହିଁ ୱାନ୍ ଇୟରର ବ୍ୟାକଅପ୍ ଆପଣଙ୍କୁ ନିହାତି ଦରକାର।
ଆଜ୍ଞା, ତ ଫାଷ୍ଟ ମାସର ଇନକମ୍ ମୋର ସେତେ କିଛି ହେଇନଥିଲା। ଯେହେତୁ ଏବେ ମୋର ନୂଆ ଷ୍ଟାର୍ଟ ହେଇଛି, 3 ମନ୍ଥସ୍ ହେଇଛି, ତ ଆଜିକାଲି ଭୁବନେଶ୍ୱରରେ ଘର ଭଡ଼ା ବହୁତ ଅଧିକା, ତ ଘର ଭଡ଼ା ତ ମୋତେ ହାତରୁ ହିଁ ଦେବାକୁ ପଡ଼ୁଛି। ବଟ୍ ଷ୍ଟେଡ଼ିଲି ବିଜନେସ୍ ଗ୍ରୋ କରୁଛି, ମାନେ ଏ ମାସ ଅପେକ୍ଷା ଆଗ ମାସ ଆଗ ଧୀରେ ଧୀରେ ଗ୍ରୋ କରୁଛି।
ଆଗ ମାସ ଧୀରେ ଧୀରେ ଗ୍ରୋ କରୁଛି, ଆଜ୍ଞା।
ମୁଁ ଖୁସି ଯେ ମୋ ଖାଇବାକୁ 3 ମାସ ହେଲାଣି କନଷ୍ଟାଣ୍ଟଲି ସେଇ କଷ୍ଟମର ମାନେ ହିଁ ଖାଉଛନ୍ତି। ଏମିତି ନାହିଁ ଯେ ଏ ମାସରେ ଖାଉଛନ୍ତି, ଭଲ ଲାଗୁନି, ଛାଡ଼ି ଦେଉଛନ୍ତି, ସବସ୍କ୍ରିପସନ୍ ବନ୍ଦ କରିଦେଉଛନ୍ତି, ସେମିତି ହେଇନି।
ମାସରେ discontinue କରିଦେଉଛନ୍ତି,
ବଟ୍ ଯେତିକି କଷ୍ଟମର ମୋର ମୂଳରୁ ଥିଲେ ଡେ ୱାନ୍ରୁ ଆଜି ଯାଏ ସେଇମାନେ ଅଛନ୍ତି, ତା ସହିତ ନୂଆ ଆଡ଼ନ୍ ହେଉଛନ୍ତି। ସୋ ଇନକମ୍ କଥା ଯଦି ଆପଣ ପଚାରିବେ, ସେଇଟା ତ ଏମିତି ଏକ୍ଜାକ୍ଟଲି କହିହେବନି, ବଟ୍ ଏବେ ପ୍ରଫିଟ୍ ତ ଆସିନି। ଠିକ୍ ଅଛି, ଚାଲିଛି।
ଆପଣ ଯଦି କାହାକୁ ମାନେ ସଜେଷ୍ଟ କରିବେ ବ୍ୟାଙ୍କ ଜବ୍ ସହିତ, ମାନେ ଆପଣଙ୍କର ସୁଇଟେବୁଲ୍, ଆପଣଙ୍କର ଯେଉଁ ଇଣ୍ଟରେଷ୍ଟଟା ବ୍ୟାଙ୍କ ଜବ୍ ସହିତ ଆପଣଙ୍କର କ୍ଲାଉଡ୍ କିଚେନ୍ ସହିତ, ମାନେ ଏବେ କେମିତି କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯେମିତି ମୁଁ ଆଗରୁ ବି କହିଥିଲି, ବ୍ୟାଙ୍କ ଜବ୍ ମୋ ପାଇଁ ସେମିତି କିଛି ଚ୍ୟାଲେଞ୍ଜେସ୍ ନଥିଲା କି ବ୍ୟାଙ୍କ ଜବ୍ ମୁଁ ଏଥିପାଇଁ ଛାଡ଼ି ନଥିଲି କି ମୋତେ ସେଠି ଭଲ ଲାଗୁନଥିଲା କି ମୋତେ ସେଠି ବହୁତ ଚ୍ୟାଲେଞ୍ଜେସ୍ ହେଉଥିଲା। ମୁଁ ବ୍ୟାଙ୍କ ଜବ୍ ସେମିତି କିଛି ନଥିଲା। ଯେହେତୁ ମୋର କୁକିଂ ପ୍ୟାସନ୍ ଥିଲା, ଯେହେତୁ ମୋତେ ଖାଇବା ବନେଇବା ବହୁତ ଭଲ ଲାଗୁଥିଲା, ମୋତେ ଇଚ୍ଛା ଥିଲା କି ମୋ ନିଜର ଗୋଟେ କିଛି ଷ୍ଟାର୍ଟ କରିବା ପାଇଁ, ଲୋକମାନଙ୍କ ପାଖେ ହୋମଲି ଫୁଡ଼୍ ପହଞ୍ଚାଇବା ପାଇଁ, ଭଲ ଖାଇବା ପହଞ୍ଚାଇବା ପାଇଁ। ସେଥିପାଇଁ ମୁଁ ବ୍ୟାଙ୍କ ଜବ୍ ଛାଡ଼ିଲି। ଯଦି ଆପଣ ପଚାରିବେ ଜବ୍ ଆଉ ବିଜନେସ୍, ଯଦି ଆପଣ ପଚାରିବେ, ଦେଖନ୍ତୁ, ସବୁ ଜିନିଷର ଅଲଗା ଅଲଗା ବେନିଫିଟ୍ ଅଛି, ସବୁ ଜିନିଷର ଅଲଗା ଅଲଗା ଆସ୍ପେକ୍ଟସ୍ ଅଛି। ଜବ୍ରେ ଆପଣଙ୍କୁ ଗୋଟେ ଫିକ୍ସଡ ଟାଇମିଂ ଥିଲା, ଜବ୍ରେ ଆପଣ ଗୋଟେ ଫିକ୍ସ ସାଲେରୀ ଥିଲା, ଜବ୍ରେ ଆପଣଙ୍କର ଏତେ ରିସ୍କ ନଥିଲା। ଆପଣ 9 ଟୁ 5 ହେଲା କି 9 ଟୁ 10, ଯାହା ବି, ଆଜିକାଲି ତ ୱାର୍କିଂ ଆୱାର ବହୁତ ଅଧିକା ହେଇଗଲାଣି, ସେଇଟା ଆପଣଙ୍କୁ କରିବାକୁ ପଡ଼ୁଥିଲା। ବଟ୍ ଆପଣଙ୍କୁ ଛୁଟି ମିଳୁଥିଲା, ସବୁ ଫେଷ୍ଟିଭାଲରେ ଆପଣ ଘର ଲୋକଙ୍କ ସହିତ ଥିଲେ। ବିଜନେସ୍ ଗୋଟେ ଏମିତି ଜିନିଷ, ଯଦି ଆପଣଙ୍କ ପାଖେ କାମ ନାହିଁ, ଆପଣଙ୍କ ପାଖେ କିଛି ନାହିଁ। ସେଦିନ ଆପଣଙ୍କୁ ବହୁତ ଫ୍ରଷ୍ଟ୍ରେସନ୍ ଫିଲ୍ ହେବ, ଲାଗିବ କି ଆଜି ଦିନଟା ମୋର ବହୁତ ବେକାର ପଳେଇଲା। ଯେଉଁଦିନ ବହୁତ କାମ ଥିବ, ସେଦିନ ଆପଣଙ୍କୁ ବ୍ରେକଫାଷ୍ଟ ସ୍କିପ୍ କରିବାକୁ ପଡ଼ିବ। ଆପଣଙ୍କୁ ଲାଗିବ କି ୟାର ଆଉ ହେବନି, ବହୁତ କଷ୍ଟ।
ସେଇଟା ତ ବହୁତ ଚ୍ୟାଲେଞ୍ଜେସ୍ ଆସିବ Business ଭିତରେ।
ବହୁତ challenges।
ଜବ୍ର ଚ୍ୟାଲେଞ୍ଜେସକୁ ବିଜନେସର ଚ୍ୟାଲେଞ୍ଜେସକୁ ଦେଖିବାକୁ ଗଲେ, କିନ୍ତୁ ଜବ୍ରେ କିଛି ଗୋଟେ ଲିମିଟେଡ୍ ଥିବ, ମାନେ ଏଇ ଚାରି ପାଞ୍ଚଟା ଚ୍ୟାଲେଞ୍ଜେସ୍ ଆପଣଙ୍କ ଜବ୍ରେ ଆସୁଥିବ, କିନ୍ତୁ ବିଜନେସରେ ଡେଲି ନୂଆ ନୂଆ ଚ୍ୟାଲେଞ୍ଜେସ୍।
ଅନଏକ୍ସପେକ୍ଟେଡ ଚ୍ୟାଲେଞ୍ଜେସ୍, ଯୋଉଟା କି କେବେ ତମେ ଏକ୍ସପେକ୍ଟ ବି କରିନଥିବ। କୋଉ ଫେଷ୍ଟିଭାଲ ହେଲା, କିଛି ଅକେଜନ ହେଲା, ସେଇଠି ତମକୁ ସାକ୍ରିଫାଇଜେସ୍ କରିବାକୁ ପଡ଼ିବ।
ସେଇଦିନ ଅଧିକ ହିଁ କାମ ଥିବ।
ଆଜ୍ଞା, ସାକ୍ରିଫାଇଜେସ୍ କରିବାକୁ ପଡ଼ିବ। ବଟ୍ ସବୁ ପରେ ଯଦି କିଛି ଗୋଟେ ବହୁତ ସାଟିସ୍ଫ୍ୟାକ୍ସନର ଜିନିଷ, ସେଇଟା ହେଲା କି ସମସ୍ତେ କୁହନ୍ତି, ଯୋଉ ଜିନିଷରେ ତମକୁ ଖୁସି ମିଳୁଛି, ଯୋଉ ଜିନିଷ ତମକୁ ଭଲ ଲାଗୁଛି, ସେଇ ଜିନିଷ କରିବା ପାଇଁ।
ସେଇ ଜିନିଷକୁ ନିହାତି କରିବା
ତ ଯେହେତୁ ଖାଇବା ବନେଇବା ମୋର ପ୍ୟାସନ୍, ତ ଏଇ ଜିନିଷରେ ମୁଁ କେବେ ବୋର୍ ହେଇନି। ଯେଉଁ ବି ଚ୍ୟାଲେଞ୍ଜେସ୍ ଆସିଲେ, କେବଳ ମୋର ଖାଇବା ବନେଇବା ପାଇଁ ଭଲ ପାଇବା ହିଁ ମୋତେ ଏସବୁ ଜିନିଷକୁ ଓଭରକମ୍ କରିବା ପାଇଁ ଶକ୍ତି ଦେଇଛି, ମୋଟିଭେସନ୍ ଦେଇଛି।
Motivation ଦଉଛି।
ସୋ ଚ୍ୟାଲେଞ୍ଜେସ୍ ଦୁଇଟା ଜାଗାରେ ଅଛି। ହଁ, ଯଦି କାହାର, ମୁଁ ସଜେଷ୍ଟ କରିବି, ଯଦି କାହାର କିଛି ପ୍ୟାସନ୍ ଅଛି, କିଛି ହବି ଅଛି, ସେଇ ଜିନିଷକୁ ନେଇକି ତୁମେ ଆଗକୁ ବଢ଼ିବା ପାଇଁ ଚାହୁଁଛ, ନୋ ଡାଉଟ୍ ବଢ଼ିପାରିବ। ବହୁତ ବହୁତ ଜିନିଷ ସାକ୍ରିଫାଇଜେସ୍ କରିବାକୁ ପଡ଼ିବ। ଯଦି ସକ୍ସେସ୍ ହେଇଗଲ, ତ ଆଜିକା ଡେଟ୍ରେ ଆପଣଙ୍କୁ ବହୁତ ନେମ୍ ଆଣ୍ଡ ଫେମ୍ ମିଳିବ।
ଜବ୍ କରିକି ଜଣେ କ'ଣ ଗୋଟେ କ୍ଲାଉଡ କିଚେନ ଷ୍ଟାର୍ଟ କରିପାରିବେ କିଛି ବି ଜବ୍ କରିକି?
ଦେଖନ୍ତୁ, ମୁଁ କହିବିନି କି ନାହିଁ କରିପାରିବେନି ବୋଲି। ଯଦି ଯାହା ପାଖେ ଫିନାନ୍ସିଆଲି ବହୁତ ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଥିବ, ସେମାନେ ଲୋକ ରଖି କରିପାରିବେ। ବଟ୍ ଏଇଟା ଗୋଟେ ଏମିତି ଜିନିଷ ଯେଉଁଠିକି ଯଦି ଯିଏ ନିଜେ ଓନର୍, କାହିଁକିନା ଆମେ ଯେଉଁ ଏଇ ଜିନିଷକୁ ଯେତିକି ରେସ୍ପନ୍ସିବିଲିଟି ସହିତ କରିବା, ଜଣକୁ ଆମେ ଯଦି ଏମ୍ପ୍ଲୟି ରଖିବା, ସେ ସେତିକିରେ କରିବନି।
ଆଉ ଜଣେ ରହିଲେ,
ଆଉ ଏଇ ଜିନିଷରେ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ହେଉଛି ଏମ୍ପ୍ଲୟି। ଆପଣ ଆମ ହୋଟେଲ ଟର୍ମରେ ଗୋଟେ ଜିନିଷ ଅଛି, ଝଟକା।
ଝଟକା।
ଝଟକା ମାନେ ହୋଟେଲ ଏମ୍ପ୍ଲୟି ମାନେ ବହୁତ ଝଟକା ମାରନ୍ତି। ଝଟକା ଇନ୍ the sense, ଘରକୁ ଯିବେ, ଆଜି ଯିବାକୁ ଇଚ୍ଛା ହେଲାନି, ଫୋନ୍ କରି କହିଦେବେ, "ସାର୍, ମୋ ଦେହ ଭଲ ନାହିଁ।" ଆପଣ ସେଠି କିଛି କରିପାରିବେନି। ବ୍ୟାଙ୍କରେ ମୁଁ ସେମିତି କହିପାରିବିନି। ମୋତେ ମେଲ୍ କରିବାକୁ ପଡ଼ିବ, ମୋତେ ଆପ୍ରୁଭାଲ୍ ଆଣିବାକୁ ପଡ଼ିବ, ଦେନ୍ ଓନ୍ଲି ମୁଁ ଯାଇକି ଛୁଟି ନେଇପାରିବି। ସୋ ଏଇ ଜିନିଷ ଯଦି ଓନର୍, ଯେମିତିକି ମୁଁ ଏବେ ଜାଣିଛି ଖାଇବା ବନେଇବା, ମୁଁ ଜାଣିଛି, ଇନ୍ କେସ୍ ମୋର ଆଗକୁ ବଢ଼ିଲା, ମୋ ଏମ୍ପ୍ଲୟି ଯଦି କେଉଁଦିନ କି ଆବସେଣ୍ଟ ରହୁଛନ୍ତି, ଆଉ ଏଇ ଜିନିଷରେ ଦେଖନ୍ତୁ, ଯଦି ନିଜେ ଜାଣିଛନ୍ତି, ତ ମୋର ଗୋଟେ ସପୋଜ ମୋ ଏମ୍ପ୍ଲୟି ଜଣେ ମୋତେ ଆଜି ଛୁଟି ମାଗିଲା, ତାର ରିଅଲରେ ଅର୍ଜେଣ୍ଟ ଛୁଟି ନେବାର ଅଛି, ବଟ୍ ମୋ ପାଖେ ବହୁତ ବ୍ୟାକଅପ୍ ଅର୍ଡ଼ର ଅଛି ଆଣ୍ଡ ଅଲ୍, ମୁଁ ତାକୁ ଛୁଟି ନଦେଲେ ସିଏ ମୋ ଉପରେ ସାଟିସ୍ଫାଏଡ଼ ନୁହଁ।
ଯୋଉଦିନ ନଥିବେ ବି ଆମେ ଆଡଜଷ୍ଟ କରିପାରିବୁ। ନା।
ବଟ୍ ଯଦି ମୁଁ ଜାଣିଛି, ମୁଁ ଯଦି ସେ ଲୋକର କାମ ମୁଁ ଜାଣିଛି, ମୁଁ କରିଦେବି, ତ ଏପଟେ କାମ ବି ହେଇଯିବ, ତାକୁ ଛୁଟି ବି ମିଳିଯିବ।
ମୁଁ ଛୁଟି ଦେଇଦେବି।
ଏମ୍ପ୍ଲୟି ସାଟିସ୍ଫ୍ୟାକ୍ସନ୍ ବି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ବିଜନେସରେ। ତ ସେଥିପାଇଁ ଜାଣି ମାନେ ନିଜେ ଜବ୍ରେ ରହିକି ଏଇଟା କରିବାକୁ ବି ପଡ଼ିବ, ବଟ୍ ତମର ଫୁଲି ଇନଭଲଭମେଣ୍ଟ ତ ରହିବା ଦରକାର।
ଯଦି ଜଣେ କ୍ଲାଉଡ କିଚେନ ନୂଆ ଷ୍ଟାର୍ଟ କରିବା ପାଇଁ ଚାହିଁବେ, ତାଙ୍କୁ କ'ଣ କ'ଣ ଲାଇସେନ୍ସ ଦରକାର ହେବ, ଟିକେ ଆମ ଭିଉର୍ସ ମାନଙ୍କୁ କହିଦେବେ।
ଦେଖନ୍ତୁ, କ୍ଲାଉଡ୍ କିଚେନ୍ ଯଦି ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣ ନର୍ମାଲ ଗୋଟେ ଫୁଡ୍ ଲାଇସେନ୍ସ ବାହାର କରିକି ଆପଣ ଆପଣଙ୍କର କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କରିପାରିବେ। ଏଫଏସଏସଆଇର ଲାଇସେନ୍ସ ଆପଣଙ୍କୁ ଦରକାର। ବିନା ଫୁଡ୍ ଲାଇସେନ୍ସରେ ଆପଣ କିଚେନ୍ ଷ୍ଟାର୍ଟ କରିପାରିବେ ନାହିଁ। ସେଇଟା ଆପଣ ନିଜ ଘରୁ ହଉ କି କମର୍ସିଆଲ ପ୍ରପର୍ଟିରୁ ହଉ, ଆପଣ ଯେଉଁଠି ବି ଷ୍ଟାର୍ଟ କରିବେ, ଆପଣଙ୍କୁ ଗୋଟେ ଫୁଡ୍ ଲାଇସେନ୍ସ ଆପଣଙ୍କୁ ଦରକାର।
ଯୋଉଠି ବି ହେଲେ କରିବେ।
ଆପଣ ଗୋଟେ ଫୁଡ୍ licence ସହିତ ସ୍ୱିଗି ଜୋମାଟୋ ସହିତ ଆପଣଙ୍କୁ ଟାଇଅପ୍ କରିବା ପାଇଁ ବି ହେଲେ ଫୁଡ୍ ଲାଇସେନ୍ସ ଦରକାର।
ନିହାତି requirement
ତ ଗୋଟେ ଲାଇସେନ୍ସ ବାହାର କରିକି ଆପଣ କରିପାରିବେ।
ଯଦି ଜଣେ କ୍ଲାଉଡ କିଚେନ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଲୋକେସନଟା କେତେ ମ୍ୟାଟର କରେ?
ଲୋକେସନ୍ କଥା ଯଦି ମୁଁ କହିବି, ଲୋକେସନଟା ମ୍ୟାଟର କରେ।
କିନ୍ତୁ ଯଦି ଆପଣ କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କରିବେ, କ୍ଲାଉଡ୍ କିଚେନ୍ରେ ଲୋକମାନେ ଆପଣଙ୍କ ପାଖକୁ ଆସନ୍ତିନି, କାହିଁକିନା ସେଠି ଡାଇନିଂର ସୁବିଧା ନଥାଏ।
ଥାଏ, ଆଜ୍ଞା।
ଆପଣଙ୍କୁ ଖାଇବା ନେଇକି ଲୋକଙ୍କ ପାଖେ ପହଞ୍ଚିବାକୁ ପଡ଼େ। ସୋ ଆପଣ ଲୋକେସନ୍ ଏତେ ମେନ୍ ରୋଡ଼ ଉପରେ କି ପୁରା ପ୍ରାଇମ୍ ଲୋକେସନ୍ରେ ଷ୍ଟାର୍ଟ ନ କରି ଆପଣ ଟିକେ ଭିତରୁ ଷ୍ଟାର୍ଟ କରିପାରିବେ, କାହିଁକିନା ସେଥିରେ ଆପଣଙ୍କୁ ଅଧିକା ରେଣ୍ଟ ଲାଗିବନି। କିନ୍ତୁ ଯଦି ଆପଣ ଡାଇନିଂ ଫ୍ୟାସିଲିଟି ରଖୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଲୋକେସନ୍ ବହୁତ ମ୍ୟାଟର୍ କରେ। କର୍ପୋରେଟ୍, କଲେଜ ଷ୍ଟୁଡେଣ୍ଟ ମାନେ ଆପଣଙ୍କୁ ଫାର୍ଷ୍ଟ ଦେଖିବା ପାଇଁ ପଡ଼ିବ ଆପଣଙ୍କର ପଏଣ୍ଟ ଅଫ୍ କଷ୍ଟମର କେଉଁମାନେ, କେଉଁମାନେ ଆପଣଙ୍କର ଖାଇବା ଖାଇବେ, କେଉଁମାନଙ୍କୁ ଆପଣ ସେଲ୍ କରିବେ। ସେଥିପାଇଁ ଆପଣଙ୍କୁ ଲୋକେସନ୍ ମ୍ୟାଟର୍ କରେ। ବଟ୍ ଯଦି ଆପଣ ଖାଲି କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କରୁଛନ୍ତି, ତ ଆପଣ ଟିକେ ଭିତରକୁ ବି ଆପଣ କରିପାରିବେ, କାହିଁକିନା ଖାଇବା ଆପଣଙ୍କୁ ଲୋକମାନଙ୍କ ପାଖେ ପହଞ୍ଚିବାର ଅଛି, ଲୋକମାନଙ୍କୁ ଆପଣଙ୍କ ପାଖକୁ ଆସିବ।
କୋଉ ଫୁଡ଼ଟା ଆପଣଙ୍କୁ ବେଶୀ ପ୍ରଫିଟ୍ ଦେଉଛି?
ପ୍ରଫିଟେବୁଲ୍ ଫୁଡ଼୍, ନର୍ମାଲି ମୁଁ ଯେତେବେଳେ ଷ୍ଟାର୍ଟ କରିନଥିଲି, ମୁଁ ଜାଣିଥିଲି ଯେ ମାର୍କେଟ ରିସର୍ଚ୍ଚ ଆଣ୍ଡ ଅଲ୍ ଯାହା ବି ଜାଣିଥିଲି ଯେ ବିରିୟାନୀ ବହୁତ profitable food, in the sense ଆପଣଙ୍କୁ ବହୁତ ସେଲିଂ ଫୁଡ଼୍ ସେଇଟା। ବହୁତ ଲୋକ ପ୍ରିଫର୍ କରନ୍ତି। କିନ୍ତୁ ମୁଁ ଷ୍ଟାର୍ଟ କଲା ପରେ ମୁଁ ଯେତିକି ଦେଖିଲି, ମୋ କିଚେନରେ ବିରିୟାନୀର ସେଲ୍ ବି ବହୁତ ଅଛି, କିନ୍ତୁ ଲୋକମାନେ ବେଶୀ ପ୍ରିଫର୍ କରୁଛନ୍ତି, ଆପଣ ଯଦି ପୁରା ଅଥେଣ୍ଟିକ୍ ୱେରେ ଓଡ଼ିଶାର ଫୁଡ଼୍ ଆପଣ ଦେଉଛନ୍ତି, ଅଥେଣ୍ଟିସିଟି ଅଫ୍ ମାନେ ଫୁଡ଼୍ର ଆପଣ ଲୋକମାନେ ବହୁତ ପସନ୍ଦ କରୁଛନ୍ତି।
ମାନେ ହୋମ୍ କୁକ୍ଡ ଫୁଡ୍।
ହୋମ୍ କୁକ୍, ଯେଉଁଟାକି ପୁରା ଅଥେଣ୍ଟିକ୍ ୱେରେ, ମାନେ ମାଛ ବେସର କହିବାକୁ ଗଲେ, ଇନ୍ the sense ଖାଲି ସୋରିଷ ମସଲାରେ ମାଛ ବେସର ହିଁ ଟିପିକାଲ, ଯେଉଁଟାକି ଆମର ଗାଁରେ ବନାନ୍ତି।
ଗାଁରେ ଯୋଉଟା ତିଆରି ହୁଏ।
ଆମ୍ବୁଲ ପକେଇକି, କଞ୍ଚାଲଙ୍କା ଦେଇକି, ସେଇ ଟାଇପ୍ର। ତା ଦେହରେ କିଛି ଆଡ଼ନ୍, କିଛି ଅଲଗା ତଡ଼କା ସେଇଟା ପ୍ରିଫର୍ କରୁନାହାନ୍ତି। ଆଉ ହୋମଲି ବହୁତ କମ୍ ଅଏଲ୍, ତେଲ ମସଲା ଫୁଡ଼୍ ହିଁ ବେଶୀ ପ୍ରିଫର୍।
ନୂଆ ଲୋକମାନେ ଯେଉଁମାନେ କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ଲୋକମାନେ ଯେଉଁମାନେ କିଚେନ୍ ଷ୍ଟାର୍ଟ କରନ୍ତୁ କି any kind of business start କରନ୍ତୁ, ଖାଲି କିଚେନ୍ ବି ନୁହଁ, ମେନ୍ ତ ଡେଡିକେସନ୍ ଦରକାର ଆପଣଙ୍କର। ଆପଣଙ୍କ କାମ ପାଇଁ ସେତିକି ଡେଡିକେସନ୍ ଥିବା ଦରକାର। ଆପଣଙ୍କ ପାଖେ ସେତିକି ଚ୍ୟାଲେଞ୍ଜେସକୁ ଓଭରକମ୍ କରିବା ପାଇଁ ଆପଣଙ୍କ ପାଖେ ପେସେନ୍ସ ଥିବା ଦରକାର।
Face କରିବାର power ବି ଥିବା
ଯଦି ଆପଣ ଏଇସବୁ ଜିନିଷକୁ ଓଭରକମ୍ କରିପାରିବେ, ତାହେଲେ କରନ୍ତୁ। ଆଉ କେବେ ବି ଭାବନ୍ତୁନି, ସେକେଣ୍ଡ ଅପସନ୍ ରଖନ୍ତୁନି। ମୋ କହିବା କଥାରେ କି ଯଦି ମୁଁ ବିଜନେସ୍ ଷ୍ଟାର୍ଟ କରିବି, ଯଦି ମୋର ଏଇଟା ନହେଲା, ମୁଁ ଏଇଟାକୁ ଯିବି।
ଯଦି ନ ହବ, ମୁଁ ଆଉ ଗୋଟେ କ'ଣ କରିବି।
ଯଦି ଆପଣ ଅପସନ୍ ରଖିବେ, ତାହେଲେ ଆପଣଙ୍କୁ ଏଇଠି ସବୁବେଳେ ଲାଗିବ କି ନା, ଏଇଟା ନୁହଁ, ସେଇଟା କଲେ ବେଟର୍ ହେବ। ସୋ ଆପଣଙ୍କ ପାଖେ ଅପସନ୍ ନାହିଁ। ଆପଣ ଭାବନ୍ତୁ ଯେ ମୋ ପାଖେ ଆଉ କିଛି ଅପସନ୍ ନାହିଁ, ମୋ ପାଖେ ଏଇ ଗୋଟେ ହିଁ ଅପସନ୍ ଅଛି, ଏଇଥିରେ ପଡ଼ିବ।
ମତେ ଏଇଥିରେ ହିଁ ସବୁ challenges ଆସିବ, ସବୁ face କରିବାକୁ।
ତାହେଲେ ଆପଣ ସବୁ ଚ୍ୟାଲେଞ୍ଜେସକୁ ଓଭରକମ୍ କରିବେ, ସବୁ ଜିନିଷକୁ ଫେସ୍ କରିକି ଆପଣ ଆଗକୁ ବଢ଼ିବେ। କିଛି ଅପସନ୍ ରଖନ୍ତୁ ନାହିଁ। ଫାର୍ଷ୍ଟ ଡିସାଇଡ଼୍ କରନ୍ତୁ କି ଆପଣଙ୍କୁ କ'ଣ କରିବାର ଅଛି, ଆପଣ କ'ଣ ଚାହୁଁଛନ୍ତି। ସତରେ ଆପଣଙ୍କୁ ବିଜନେସ୍ରେ ସାଟିସ୍ଫ୍ୟାକ୍ସନ୍ ମିଳିବ ନା ଆପଣଙ୍କୁ ଜବ୍ରେ ସାଟିସ୍ଫ୍ୟାକ୍ସନ୍ ମିଳିବ? ଯଦି ଆପଣ ସିଓର ହେଇଗଲେ କି ନାଇଁ, ମୋତେ ବିଜନେସ୍ରେ ସାଟିସ୍ଫ୍ୟାକ୍ସନ୍ ମିଳିବ, ତାହେଲେ ବିଜନେସ୍ କରନ୍ତୁ। ସେଥିରେ ବହୁତ ଚ୍ୟାଲେଞ୍ଜେସ୍ ଅଛି। ଆଉ ଆପଣଙ୍କୁ ନିଜେ ଯଦି ନିଜ ଦମରେ କରିବାକୁ ଚାହୁଁଛନ୍ତି।
ଆପଣଙ୍କୁ ଜବ୍ ଛାଡ଼ିବା ପରେ କିଛି ରିଗ୍ରେଟ୍ ହେଲା କି, କାହିଁକି ଜବ୍ ଛାଡ଼ିଲି, ମୁଁ ଜବ୍ରେ ଭଲରେ ଥିଲି, ଏମିତି କିଛି ରିଗ୍ରେଟ୍ ହେଲା କି?
ଜବ୍ ଛାଡ଼ିବା ପାଇଁ ରିଗ୍ରେଟ୍, ଗୋଟେ ଜାଗାରେ ମୁଁ 7 ବର୍ଷ କାମ କରିଥିଲି, ତ ସେଠି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଥିଲା, ଯେହେତୁ ମୋର ଫାର୍ଷ୍ଟ କ୍ୟାରିୟର ଥିଲା ବ୍ୟାଙ୍କ ଜବ୍। କଷ୍ଟ ଲାଗିଲା, ଦୁଃଖ ଲାଗିଲା। ଏବେ ଯାଏ ମୋତେ ରିଗ୍ରେଟ୍ ହେଇନି କି କାହିଁକି ମୁଁ ଛାଡ଼ିଲି ଆଣ୍ଡ ଅଲ୍। ଏବେ ଯାଏ ତ ହେଇନି, ବଟ୍ କଷ୍ଟ ଲାଗିଲା ବହୁତ। ମୋର ସେଠି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ହେଇଯାଇଥିଲା, ଫ୍ରେଣ୍ଡସ୍, ବହୁତ ସାରା କ୍ଲାଏଣ୍ଟ ମୋର ଥିଲେ। ଆମର ଫ୍ୟାମିଲିଆର ଗୋଟେ ରିଲେସନସିପ୍ ଥାଏ କ୍ଲାଏଣ୍ଟ ଆଉ ବ୍ୟାଙ୍କର ମାନଙ୍କ ଭିତରେ। ସେଇ ସବୁ ଜିନିଷକୁ ଛାଡ଼ିଲା ପରେ ମୋତେ ବହୁତ କଷ୍ଟ ଲାଗିଲା, ବଟ୍ ରିଗ୍ରେଟ୍ କେବେ
9 ଟୁ 5 ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
9 ଟୁ 5 ଜବ୍ ଆଉ ବିଜନେସ୍ ଭିତରେ ବେଶୀ କିଛି ଫରକ ନାହିଁ। ସବୁଠି କଷ୍ଟ କରିବାକୁ ପଡ଼ିଥାଏ, ସବୁଠି ଡେଡିକେସନ୍ ଥାଏ, ବଟ୍ ସେମାନଙ୍କର ଫିକ୍ସ ଟାଇମିଂ ଥାଏ। କାମ କରନ୍ତୁ, ଡେଡିକେସନ୍ ସହିତ କାମ କରନ୍ତୁ। ଜବ୍ରେ ବହୁତ ଲୋକ ସମ୍ପର୍କ ବନିଥାଏ, ବହୁତ ପ୍ରକାରର ଆଇଡ଼ିଆ ଆସିଥାଏ, ନୂଆ ନୂଆ ଲୋକଙ୍କ ସହିତ ଡେଲି ଇଣ୍ଟରାକ୍ସନ୍ ହେଇଥାଏ, କଥାବାର୍ତ୍ତା ହେଇଥାନ୍ତି, ବହୁତ ଆଇଡ଼ିଆ ଆସିବ। କାମ କରନ୍ତୁ ଡେଡିକେସନ୍ର ସହିତ, ନିଜର ଧ୍ୟାନ ରଖନ୍ତୁ। ଆଉ ସେମିତି କିଛି ବେଶୀ ଡିଫରେନ୍ସ ନାହିଁ ଯେ ମୁଁ କହିବି।
ଆପଣଙ୍କର କ୍ଲାଉଡ୍ କିଚେନ୍ର ନେମ୍ଟା କ'ଣ ଦେଇଛନ୍ତି?
ମୋ କ୍ଲାଉଡ୍ କିଚେନ୍ର ନାଁ ଅଛି ଦ ସୁଇଚ୍ ସେଫ୍।
ଆଚ୍ଛା, ମାନେ କ'ଣ ଭାବିକିରି ନାଁଟା ଏମିତି କ'ଣ ଦେଲେ?
ଦେଖନ୍ତୁ।
ୟୁନିକ୍ ନେମ୍ ଲାଗୁଛି।
ହଁ, ଦେଖନ୍ତୁ, ମୁଁ ଯେହେତୁ ଗୋଟେ ବ୍ୟାଙ୍କର ଥିଲି, ମୁଁ ଗୋଟେ ପ୍ରଫେସନରେ ଥିଲି, ମୋର ଅଲରେଡ଼ି ଗୋଟେ କ୍ୟାରିୟର ମୁଁ ଷ୍ଟାର୍ଟ କରିସାରିଥିଲି।
ତାପରେ ସେଇଠୁ ମୁଁ ସୁଇଚ୍ କରିଛି ଆଉ ଥରେ ଗୋଟେ ଷ୍ଟୁଡେଣ୍ଟ ଲାଇଫକୁ, ପୁଣି ଗୋଟେ ଟ୍ରେନିଂ ହିସାବରେ କାମ କରିଛି। ତାପରେ ପୁଣି ଗୋଟେ ମାନେ ବିଗନର ହିସାବରେ ମୁଁ ଷ୍ଟାର୍ଟ କରିଛି। ଯେହେତୁ ମୁଁ ଗୋଟେରୁ ଗୋଟେରୁ ପୁରା ଆଉ ଗୋଟେ କ୍ୟାରିୟରକୁ, ଆଉ ଗୋଟେ ପ୍ରଫେସନକୁ ସୁଇଚ୍ କଲି, ତ ମୁଁ ଭାବିଲି ଦ ସୁଇଚ୍ ସେଫ୍ ଦେବି ବୋଲି।
ତାପରେ ବିଜନେସ୍ ବି ମାନେ
ଆଉ ତା ତଳେ ମୋର ଟ୍ୟାଗ୍ ଲାଇନ୍ ଅଛି, "Ex banker, now a taste."
ଆପଣଙ୍କର ଭୁବନେଶ୍ୱରର କୋଉ କୋଉ ଏରିଆକୁ ସବୁ ସର୍ଭିସ୍ ଦେଉଛନ୍ତି? ମାନେ କୋଉଠି ଆପଣ ମାନେ ଅର୍ଡ଼ର କଲେ କୋଉ ଏରିଆରେ ଆପଣ ଡେଲିଭର କରିପାରିବେ?
ଯେହେତୁ ମୋର କ୍ଲାଉଡ୍ କିଚେନଟା ରଘୁନାଥପୁରରେ ଅଛି, ତ ରଘୁନାଥପୁରରୁ ଷ୍ଟାର୍ଟ କରି ଟୁୱାର୍ଡ଼ସ୍ ଚନ୍ଦ୍ରଶେଖରପୁର, ସତ୍ୟନଗର, ଜୟଦେବ ବିହାର, ସତ୍ୟନଗର ପର୍ଯ୍ୟନ୍ତ ମୁଁ ଏବେ ଦେଉଛି।
ବିହାର, ଆଚାର୍ଯ୍ୟ
ସତ୍ୟନଗର,
ବାଣୀ ବିହାର, ଆଚାର୍ଯ୍ୟ ବିହାର, ସେ ଏରିଆରେ ଯେଉଁମାନେ ବି ଅର୍ଡ଼ର କଲେ ଆପଣ ଦେଇପାରିବେ। ଆପଣଙ୍କର ସ୍ୱିଗି ଜୋମାଟୋରେ ମାନେ ଲିଷ୍ଟେଡ୍ କରିଦେଲେଣି ନା କରିନାହାନ୍ତି?
ନାଇଁ, ଯେହେତୁ ମୁଁ ସ୍ୱିଗି ଜୋମାଟୋରେ ଏବେ କରିନି, ଯେହେତୁ ମୁଁ ନିଜେ କରୁଛି। ଆପଣଙ୍କୁ ମୁଁ ଆଗରୁ କହିଥିଲି, ମୁଁ ନିଜେ କରୁଛି, ମୁଁ କିଛି ଏମ୍ପ୍ଲୟି ରଖିନି। ମୁଁ ଏପର୍ଯ୍ୟନ୍ତ ସ୍ୱିଗି ଜୋମାଟୋ କରିନି। ମୁଁ ପ୍ଲାନ୍ ରଖିଛି ଆଗକୁ କରିବା ପାଇଁ।
ଫ୍ୟୁଚରରେ ଷ୍ଟାର୍ଟ କରିବେ, ଆଜ୍ଞା।
ଏମ୍ପ୍ଲୟି ରଖିଲେ ମୁଁ ସ୍ୱିଗି ଜୋମାଟୋରେ ଅନବୋର୍ଡ଼ିଂ।
ଯଦି କିଏ ଅର୍ଡ଼ର କରିବା ପାଇଁ ଚାହିଁବ, କେମିତି କ'ଣ ଅର୍ଡ଼ର କରିବେ?
ଏବେ ତ ମୁଁ ଯେହେତୁ ସ୍ୱିଗି ଜୋମାଟୋରେ ଅନବୋର୍ଡ଼ କରିନି, ଆପଣ ଏବେ ଅଫଲାଇନ୍ ଅର୍ଡ଼ର ମୁଁ ନେଉଛି। ଆପଣ ଅଫଲାଇନ୍ ଅର୍ଡ଼ର କରିପାରିବେ।
ଆପଣଙ୍କ
ଆପଣ ମୋ ନମ୍ବରରେ ମୋତେ କଲ୍ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ, ଅର୍ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଆପଣ ମୋତେ ଡିଏମ୍ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଦ ସୁଇଚ୍ ସେଫ୍।
ଏବେ ଯିଏ ଅର୍ଡ଼ର କରିବା ପାଇଁ ଚାହିଁବେ, ଆପଣ କ'ଣ କ'ଣ ଏବେ ମାନେ ଖାଇବା ଦଉଛନ୍ତି? ଇଣ୍ଡିଆନ୍ କି କ'ଣ?
ଦେଖନ୍ତୁ, ମୋର ବେଶୀ ଫୋକସ୍ ହେଉଛି କର୍ପୋରେଟ୍, ଷ୍ଟୁଡେଣ୍ଟସ୍ ଆଉ ଅଫିସ୍ ଗୋଇଂ ଲୋକମାନଙ୍କୁ ମୁଁ ଟିଫିନ୍ ପ୍ରୋଭାଇଡ଼ କରୁଛି, ଲଞ୍ଚ ବକ୍ସ ପ୍ରୋଭାଇଡ଼ କରୁଛି। ବ୍ୟାଚଲର ପିଲାମାନଙ୍କୁ ମୁଁ ଡିନର୍ ପ୍ରୋଭାଇଡ଼ କରୁଛି। ପୁରା ହୋମଲି କୁକ୍ ଫୁଡ଼୍, ବେଶୀ ତେଲ ମସଲା ନାହିଁ। ବଟ୍ ଆପଣ ମୋଠୁ ବଲ୍କ ଅର୍ଡ଼ର ବି କରିପାରିବେ। ଆପଣଙ୍କର ସ୍ପେଶାଲ୍ ଅକେଜନ୍ ହେଲା କି କିଏ ଗେଷ୍ଟ ଆପଣଙ୍କ ଘରକୁ ଆସୁଛନ୍ତି, 5 ଜଣ, 10 ଜଣ, ଇଣ୍ଡିଆନ୍, ଚାଇନିଜ୍ ଆପଣ କରିପାରିବେ।
ଇଣ୍ଡିଆନ୍, ଚାଇନିଜ୍ ଯାହା ବି।
ମୋଠୁ କାହିଁକି ଅର୍ଡ଼ର କରିବେ, ମୁଁ ଏଇଟା କହିବି, because ଆମେ ଖାଇବାରେ କିଛି ଆପଣ ବେଶୀ କଲର୍ ଆମେ ୟୁଜ୍ କରୁନୁ। ମୁଁ କେବେ ଖାଇବାରେ ଗ୍ରୀନ୍ ଚିଲି ପାଉଡ଼ର କରେନି। ମୁଁ ସବୁବେଳେ ର ଗ୍ରୀନ୍ ଚିଲିକୁ ଆଣିକି ଆପଣଙ୍କୁ ମୁଁ ଖାଇବା ପ୍ରିପେୟାର କରେ। ଖାଲି ଯେହେତୁ କଲର୍ ବି ଗୋଟେ ପାର୍ଟ କି ଲୋକଙ୍କୁ ଖାଇବା ଭଲ ଦେଖାଗଲେ ହିଁ ସେମାନେ ଖାଇବେ।
ଖାଇବା ଭଲ ଲାଗେ।
ତ ସେଥିପାଇଁ ମୁଁ ଜଷ୍ଟ ହଁ, କାଶ୍ମୀରୀ ଚିଲି ପାଉଡ଼ର କେବେ କେବେ ବହୁତ କମ୍ ୟୁଜ୍ କରେ ମୁଁ।
ଲୋକମାନେ ସେଇଟା ଭାବନ୍ତି।
ଯେହେତୁ ମୁଁ ଅଥେଣ୍ଟିକ୍ ଖାଇବା ପ୍ରୋଭାଇଡ଼ କରେ, ନର୍ମାଲି ତ ଅଥେଣ୍ଟିକ୍ ଖାଇବାର କଲର୍ ୟେଲୋ ହିଁ ଥାଏ, ତ ମୋତେ ଗ୍ରୀନ୍ ଚିଲିରେ ମୋର ହେଇଯାଏ। ଆଉ ଆପଣ କେବେ ପୋଡ଼ା ତେଲ ଆଣ୍ଡ ଅନନେସେସରି ଅଧିକା ତେଲ, ଅନନେସେସରି ମସଲା, ଏଇଟା ଆପଣ କେବେ ବି ପାଇବେନି ମୋ ଖାଇବାରେ।
ଜିନିଷ କେବେ ବି
ଥରେ ଖାଇଲେ ଆପଣଙ୍କୁ ଭଲ ଲାଗିବ, ଆପଣ ବାରମ୍ବାର ଅର୍ଡ଼ର କରିବେ।
ଆଜ୍ଞା, ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଇଯିବ ତ ସୁଇଚ୍ ସେଫ୍ଙ୍କର, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଅର୍ଡ଼ର କରିପାରିବେ। ମ୍ୟାଡ଼ାମ୍, ଆପଣଙ୍କର ଜର୍ଣ୍ଣିଟା ତ ଏମିତି ୱାନ୍ ଡେର ଜର୍ଣ୍ଣି ହେଇନଥିବ। ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ ଯେ ଆପଣ କେମିତି କ'ଣ, କେବେ ଗ୍ରାଜୁଏସନ୍ ସରିଲା, କେମିତି କ'ଣ ଆସିଲେ ଲାଇନ୍କୁ, ସେ ବିଷୟରେ ଟିକେ କୁହନ୍ତୁ। କେମିତି ବ୍ୟାଙ୍କ ଜବ୍ ଛାଡ଼ିଲେ କେବେ, ସେ ବିଷୟରେ ଟିକେ ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ।
ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଜଗତସିଂହପୁରରୁ। ମୁଁ ସେଇଠି ମୋର ସ୍କୁଲିଂ ଗର୍ଲସ ହାଇସ୍କୁଲରେ। ଦେନ୍ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ମୁଁ ଜଗତସିଂହପୁର SVM କଲେଜରୁ, ଯେଉଁଟାକି ଅଟୋନମସ୍ କଲେଜ। ତାପରେ ମୁଁ 2013ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଭୁବନେଶ୍ୱର ଆସିଲି। ସେଠି ମୁଁ ମୋର ବ୍ୟାଙ୍କିଙ୍ଗ କୋଚିଂ ନେଉଥିଲି। ଦେନ୍ ମୋର ଆକ୍ସିସ୍ ବ୍ୟାଙ୍କର ଏକ୍ଜାମ୍ ଆଣ୍ଡ ଇଣ୍ଟରଭ୍ୟୁ କ୍ଲିକ୍ ହେଲା ପରେ ମୁଁ ବ୍ୟାଙ୍କ ଜଏନ୍ କରିବି ଭାବିଲି। ଚାହିଁଥିଲେ ଅଲଗା ମୋର କିଛି ଷ୍ଟାର୍ଟ କରିପାରିଥାନ୍ତି, ବଟ୍ ଯେହେତୁ ମୋତେ ସମସ୍ତେ କହିଲେ ଫର୍ଷ୍ଟ ଅପରଚ୍ୟୁନିଟି କେବେ ଛାଡ଼ିବା କଥା ନୁହଁ, ତ ମୁଁ ବ୍ୟାଙ୍କ ଜଏନ୍ କଲି। ସେଇଠି ବି ମୋର ଏକ୍ସପିରିଏନ୍ସ ବହୁତ ଭଲ ଅଛି। ମୁଁ ସେଇଠି 7 ବର୍ଷ କାମ କଲି। ଆକ୍ଚୁଆଲି ବ୍ୟାଙ୍କରେ କାମ କରିବା ପରେ ହିଁ ମୁଁ ଦେଶ ଦୁନିଆ ବିଷୟରେ ଜାଣିଲି, because ସେଇଟା ମୋର ଫର୍ଷ୍ଟ କ୍ୟାରିୟର ଥିଲା। ସେଇଠି ମୁଁ ଇମୋସନାଲି ବହୁତ ଲିଙ୍କ। ତାପରେ ମୋତେ 3-4 ବର୍ଷ ଲାଗିଲା ଡିସିସନ୍ ନେବା ପାଇଁ କି ମୁଁ ବ୍ୟାଙ୍କ ଜବ୍ ଛାଡ଼ିବି, ନିଜର କିଛି ଷ୍ଟାର୍ଟ କରିବି। ବହୁତ ବାଧାବିଘ୍ନ ପରେ ମୁଁ ବ୍ୟାଙ୍କ ଜବ୍ ଛାଡ଼ିଲି। ତାପରେ ମୁଁ 2 ବର୍ଷର ଗୋଟେ ଗ୍ୟାପ୍ ନେଲି। 2 ବର୍ଷର ଗ୍ୟାପ୍ ଇନ୍ the sense, ମୁଁ ଘରେ ବସିନି। ମୁଁ ଫାର୍ଷ୍ଟ ଭାବିଲି କି ଯଦି ମୁଁ ବିଜନେସ୍ ଷ୍ଟାର୍ଟ କରିବି, ବଟ୍ ମୋତେ ପ୍ରାକ୍ଟିକାଲି ଭିତରର ଜିନିଷ ଦେଖିବାକୁ ଥିଲା। କାହିଁକିନା ଆମେ ରେଷ୍ଟୁରାଣ୍ଟ ଯାଆନ୍ତି, ଖାଆନ୍ତି, ବଡ଼ ବଡ଼ ହୋଟେଲ ଯାଆନ୍ତି, ଖାଆନ୍ତି, ଆମେ ଡାଇନିଂରେ ବସି ଖାଆନ୍ତି, ପଳେଇ ଆସନ୍ତି। ବଟ୍ ତା ବ୍ୟାକଗ୍ରାଉଣ୍ଡର ଯେଉଁ ଚ୍ୟାଲେଞ୍ଜେସ୍, କେମିତି କାମ ହେଉଛି, କ'ଣ ହେଉଛି, ସେଇଟା ମୋତେ ଜାଣିବାର ଥିଲା। ସେଥିପାଇଁ ମୁଁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କଲି ସୋଆ ୟୁନିଭର୍ସିଟିରୁ, ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ। ସେଇଠି ମୁଁ 2 ବର୍ଷ MBA କଲି। କଲା ପରେ ମୁଁ ଟ୍ରେନିଂ ମୋର କମ୍ପ୍ଲିଟ୍ କଲି ଟ୍ରାଇଡେଣ୍ଟ ଓବରୟ ଗ୍ରୁପ୍ର ଟ୍ରାଇଡେଣ୍ଟ ଭୁବନେଶ୍ୱରରେ। ମୁଁ ମୋର ଟ୍ରେନିଂ କମ୍ପ୍ଲିଟ୍ କଲି। 6 ମାସର ଟ୍ରେନିଂ ଥିଲା ସେଇଠି ଆଜ୍ ଏ ଟ୍ରେନିଂ।
ଯେଉଁଟାକୁ ଆମର ହୋଟେଲ ଇଣ୍ଡଷ୍ଟ୍ରି IT କୁହନ୍ତି, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ। ସେଇଠି ମୁଁ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ, ଦେନ୍ ପୁଣି ସେମିଷ୍ଟାର୍ସ ଆଣ୍ଡ ଅଲ୍ ସବୁ କମ୍ପ୍ଲିଟ୍ କଲା ପରେ ମୁଁ ମୋର KET, kitchen executive trainee ହିସାବରେ ମୁଁ ପଦ୍ମଜାରେ କାମ କରୁଥିଲି। ସେଠି ୱାନ୍ ଇୟର୍ର କାମ କଲି। କାମ କଲା ପରେ ଭାବିଲି କି ଷ୍ଟାର୍ଟ ଯଦି କରିବାର ଅଛି, ଯେଉଁଥିପାଇଁ ମୁଁ ମୋ ବ୍ୟାଙ୍କ ଜବ୍ ଛାଡ଼ିଥିଲି, ସେତେବେଳେ ମୁଁ ଟିକେ କନଫ୍ୟୁଜ୍ ହେଇଥିଲି। ଭାବିଲି କି ମୁଁ ଜବ୍ କରିବି କେଉଁ ବି ହୋଟେଲରେ as a professional chef and ଗୋଟେ ସେଫ୍ କ୍ୟାରିୟରରେ ଆଗକୁ ବଢ଼ିବି। ଟିକେ କନଫ୍ୟୁଜ୍ ହେଇଥିଲି, ବଟ୍ then I ରିଅଲାଇଜ୍ କି ମୁଁ ବ୍ୟାଙ୍କ ଜବ୍ ଛାଡ଼ିଥିଲି କେବଳ ନିଜର ଷ୍ଟାର୍ଟ କରିବା ପାଇଁ। ସୋ ଯଦି ମୋତେ ନିଜର ଷ୍ଟାର୍ଟ କରିବାର ହିଁ ଅଛି, ତାହେଲେ ଅପେକ୍ଷା କ'ଣ ପାଇଁ କରିବି? ଏବେ ହିଁ ଷ୍ଟାର୍ଟ କରିଦେବି। ଏମିତି ଭାବିକି ମୁଁ ମୋର କ୍ଲାଉଡ଼୍ କିଚେନ୍ ଷ୍ଟାର୍ଟ କଲି। ଆଉ ଭଗବାନଙ୍କ ଦୟାରୁ ମୋତେ ଭଲ ଲୋକେସନରେ ଭଲ ପ୍ରାଇସ୍ରେ ଗୋଟେ କିଚେନ୍ ମିଳିଲା। ଦେନ୍ ମୁଁ ମୋର ଷ୍ଟାର୍ଟ କଲି। ଏବେ ମୋର 3 ଟୁ 4 ମନ୍ଥ ହେଇଛି। ଚ୍ୟାଲେଞ୍ଜେସ୍ ଆସୁଛି।
ଫାଷ୍ଟ ଷ୍ଟୁଡେଣ୍ଟ ହବା, ଷ୍ଟୁଡେଣ୍ଟ ହେଇକି ଜବ୍ କରିବା, ତାପରେ ପୁଣି ଷ୍ଟୁଡେଣ୍ଟ ଲାଇଫକୁ ଯିବା, ପୁଣି ବିଜନେସ୍ ଆସି କରିବା, ଏଇଟା ତ ଆପଣଙ୍କୁ କିଛି ଗୋଟେ ମାନେ କେମିତି ସେ ସମୟ ଗୁଡ଼ା କେମିତି ବିତିଲା, ଆପଣ କେମିତି ସେ ସିଚୁଏସନକୁ ଆପଣ ମାନେ ଫିଲ୍ କଲେ?
ଦେଖନ୍ତୁ, ସେଇଟା ମୋ ପାଇଁ ବି ବହୁତ ଅନଏକ୍ସପେକ୍ଟେଡ଼ ଥିଲା, କାହିଁକିନା ମୁଁ ବ୍ୟାଙ୍କ ଜବ୍ କଲା ପରେ ମୁଁ, ହଁ, ନୋ ଡାଉଟ୍ ମୁଁ ଭାବିଥିଲି କି ମୁଁ ଫୁଡ଼ରେ କିଛି ଗୋଟେ ଷ୍ଟାର୍ଟ କରିବି, ଫୁଡ଼୍ ରିଲେଟେଡ଼, ବଟ୍ ମୁଁ କେବେ ଭାବିନଥିଲି କି ମୁଁ MBA କରିବି। ବଟ୍ ସେଇଟା ଦେଖ, learning is a never ending process. So ସବୁବେଳେ ଆମେ ଷ୍ଟୁଡେଣ୍ଟ, ସବୁବେଳେ ଆମକୁ କିଛି ନା କିଛି ଶିଖିବାର ଅଛି ସବୁଠୁ।
ଶିଖିବାକୁ ପଡ଼ିବ।
ହଁ, ମତେ
ଲାଇଫରେ ସବୁବେଳେ ଶିଖିବା ପାଇଁ ମିଳିବ ଯେତେବେଳେ ସବୁବେଳେ ରେଡି ହେଇଥିବା ଯେ ଆମେ କିଛି ଶିଖିବା। ଆମେ ଭାବିବାନି ଯେ ଆମେ ସବୁ ଶିଖି ଗଲେ ବୋଲି।
ନା।
ଲାଇଫ ସାରା ଶିଖିବା ପାଇଁ ପଡ଼ିବ।
ହଁ, ତ ମୁଁ ଯେତେବେଳେ ମୁଁ ଜଏନ୍ କଲି, ତ ମୋତେ ବହୁତ ଅକ୍ୱାର୍ଡ଼ ଲାଗିଥିଲା, because ସେତେବେଳକୁ ମୁଁ ବହୁତ ସିନିୟର ଥିଲି, ମୋର ବୟସ ବହୁତ
ମାନେ ଯେତେବେଳେ ଟ୍ରେନିଂରେ ହୋଟେଲ
ଅଧିକା ହେଇଯାଇଥିଲା। ଆଉ ମୋତେ ଲାଗିଲା ମୁଁ ଏବେ ଯେଉଁ ଜଏନ୍ କରିବି, ଆଜିକାଲି ପିଲା ମୋତେ ଆକ୍ସେପ୍ଟ କରିବେ କି ନାହିଁ କ୍ଲାସରୁମ୍ରେ, ମୋତେ ବହୁତ ଡର ଲାଗୁଥିଲା। ବଟ୍ ବାଇ ଗଡ଼୍ ଗ୍ରେସ୍ ମୋର କ୍ଲାସମେଟ୍ସ ମୋତେ ଏତେ ସପୋର୍ଟିଭ୍ ମିଳିଲେ କି ଟଚୱୁଡ଼ ମୁଁ କେବେ ଫିଲ୍ ବି କରିନି କି ମୁଁ ସେମାନଙ୍କ ଠାରୁ 10 ବଡ଼। ମୁଁ ସେମାନଙ୍କ ସହିତ କ୍ଲାସରୁମ୍ରେ କ୍ଲାସ୍ କରୁ, ମାନେ କ୍ଲାସ୍ କରୁଛି, ମୁଁ ସେମାନଙ୍କ ସହିତ ହୋମୱାର୍କ କରୁଛି, ମୁଁ ସେମାନଙ୍କ ସହିତ ପ୍ରାକ୍ଟିକାଲ କ୍ଲାସ୍ କରୁଛି। ମୁଁ ମୋ ଲାଇଫ୍
ସେମିତିକା ମାନେ ଆପଣଙ୍କର ମାନେ କ୍ଲାସମେଟ୍ ମିଳିବା ଗୋଟେ ମାନେ କ'ଣ ଲାଇଫରେ ଥିଲେ ଏମିତି ମିଳେ।
ମୁଁ କହିଲି ନା, ମୁଁ ସେଇଠୁ ହିଁ ମୁଁ ରିଅଲାଇଜ୍ କଲି କି ଭଗବାନଙ୍କର ସାଥ ମୋ ସହିତ ଅଛି। ମୁଁ କହିବି, ଯଦି ମୁଁ ମୋର ଲାଇଫ୍ର କେଉଁ ଷ୍ଟୁଡେଣ୍ଟ କ୍ୟାରିୟର ସବୁଠୁ ବେଶୀ ଏନ୍ଜୟ କରିଛି, ସେଇଟା ହେଉଛି ମୋ MBA।
MBA
କାହିଁକିନା ସ୍କୁଲ ଲାଇଫ୍ ଆଜ୍ଞା, ସ୍କୁଲ ଲାଇଫ୍ ତ ସମସ୍ତେ ଏନ୍ଜୟ କରନ୍ତି।
ଯୋଉ କରୁଥିଲେ।
College life, higher study life ଯଦି ମୁଁ କେଉଁଠି ଏନ୍ଜୟ କରିଛି, ସେଇଟା ହେଉଛି ମୋର MBA ବେଳର ଏନ୍ଜୟମେଣ୍ଟ। ସେଇଠି ପିଲାମାନେ ମୋତେ ଏମିତି ନାହିଁ କି ମୋ ସହିତ ସାଙ୍ଗ ଭଳି ମିଶନ୍ତି, ମୋତେ ରେସପେକ୍ଟ ବି ଦିଅନ୍ତି। ଆଉ ସେଇଠିକାର ଟିଚର୍ସମାନଙ୍କୁ ବି ମୁଁ thank you ଦେବି। ସେମାନେ ମୋତେ କେବେ ବି ରିଅଲାଇଜ୍ କରିବାକୁ ଦେଇନାହାନ୍ତି କି ମୁଁ ଭୁଲ କରିଛି, ମୁଁ ଏତେ ବୟସରେ ପୁଣି ଥରେ ଷ୍ଟୁଡେଣ୍ଟସ୍ ହେଇଛି। ସେମାନଙ୍କର ବହୁତ ସପୋର୍ଟ। ସେମାନେ ବେଳେବେଳେ ମୋତେ ଇନ୍ସପିରେସନ୍ ବୋଲିକି ପିଲାମାନଙ୍କୁ କୁହନ୍ତି କି ମ୍ୟାଡ଼ାମକୁ ଦେଖନ୍ତୁ, ଛାଡ଼ିକି ଆସନ୍ତି।
ଜବ୍ ଛାଡ଼ିକି ଆସିକି।
ଆଉ ମୋତେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ବି ସେଠି ଡାକନ୍ତି, ଯେଉଁଟାକି ମୋତେ ଟିକେ ଅକ୍ୱାର୍ଡ଼ ଲାଗେ। ବଟ୍ ଗ୍ରାଜୁଆଲି ସେ ଜିନିଷ ବନ୍ଦ ହେଇଗଲା, ଦିଦି ଡାକିବା ଷ୍ଟାର୍ଟ କରିଦେଲେ ସମସ୍ତେ। ବଟ୍ ମୋ MBA life, ଯଦି ମୋତେ ଆଉ ଥରେ କେଉଁ ଷ୍ଟୁଡେଣ୍ଟ ଲାଇଫ୍ ମୋତେ କିଏ ପଚାରିବ କି କେଉଁ ଷ୍ଟୁଡେଣ୍ଟ ଲାଇଫ୍ ଆପଣଙ୍କୁ ଆଉ ଥରେ ରିକ୍ରିଏଟ୍ କରିବାର ଅଛି, ଆଉ ଥରେ ବଞ୍ଚିବାର ଅଛି, ତ ମୁଁ କହିବି ମୋ MBA life. ଆଉ ସେଇଠି ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନେ ଆଜି ଯାଏଁ ମୋ ସହିତ ଅଛନ୍ତି, ଆଗକୁ ମଧ୍ୟ ରହିବେ। ବହୁତ ଭଲ ଫ୍ରେଣ୍ଡସିପ୍, ବହୁତ ଭଲ ଗ୍ରୁପ୍। ଆମର ଛୋଟ ଗ୍ରୁପ୍ ଥିଲା, ବହୁତ ହି ଏନ୍ଜୟ କରିଛି, ଯେଉଁଟାକି ମୁଁ କେବେ ଏକ୍ସପ୍ରେସ୍ କରିପାରିବିନି। ସେଇଟା ମୁଁ ହିଁ ଫିଲ୍ କରିଛି। ବଟ୍ ଆପଣ ଏତିକି ଜାଣନ୍ତୁ, ମୋତେ କେବେ ବି ରିଗ୍ରେଟ୍ ହେଇନି। ଆଉ ମୁଁ କାନ୍ଦିଛି, ମୋ କଲେଜ ସରିଗଲା ପରେ ମୁଁ କାନ୍ଦିଛି, କାହିଁକି ଏତେ ଜଲ୍ଦି ସରିଗଲା, କାଶ କୋର୍ସଟା।
କେତେ ବର୍ଷ ଥିଲା ସେଇଟା?
2 ଇୟର୍ର କୋର୍ସ ଥିଲା।
2 ଇୟର।
କାହିଁକି ସରିଗଲା କୋର୍ସଟା, ଆଉ ଟିକେ ଅଧିକା ଆଜ୍ଞା, 2 ଇୟର କୋର୍ସ ଥିଲା ସେଇଠି।
MBA ମାନେ ତ 2 ଇୟର କୋର୍ସ।
ବଟ୍ 6 ମନ୍ଥ ତା ଦେହରୁ ଆପଣ ମାଇନସ୍ କରିଦେବେ, because ଯେହେତୁ ଆମେ IT କରୁଥିଲୁ, ତ ଆମେ ସବୁ ଅଲଗା ଅଲଗା ଜାଗାରେ ଥିଲୁ। ତାପରେ ପୁଣି ଯାଇକି କଲେଜ ଜଏନ୍ କରିଥିଲୁ 6 ମାସ, ଦେଢ଼ ବର୍ଷ ଏମିତି ଥିଲା। ବଟ୍ ବହୁତ ଏନ୍ଜୟ କରିଛି ମୁଁ। ତାପରେ ପୁଣି ଥରେ ମୁଁ ବିଜନେସ୍, ସେଇଠୁ ମୋତେ ବହୁତ ଇନ୍ସପିରେସନ୍ ମିଳିଛି। ସେ ପିଲାମାନଙ୍କ ଠାରୁ ବି ମୁଁ ବହୁତ ଜିନିଷ ଶିଖିଛି, କାହିଁକିନା ଆମେ ଗୋଟେ ଅଲଗା ଜେନେରେସନ୍ରେ ଥିଲେ, ସେମାନେ ଗୋଟେ ଅଲଗା ଜେନେରେସନ୍ରେ ଥିଲେ।
ଆଜ୍ଞା, 10 ବର୍ଷ ଗ୍ୟାପ୍ ମାନେ ତ ମାନେ ଜେନେରେସନ।
ସେମାନେ ଏବେ କହିବାକୁ ଗଲେ ସେମାନେ ଜେନଜି, ଆମେ ମିଲେନିଆଲ୍ସ, କ'ଣ ଯାହା ବି ଚାଲିଛି ଏବେ।
Gen Z।
ସେଇଟା ତ ମୋତେ କେବେ ଫିଲ୍ ହେଇନି। ମୁଁ ବହୁତ ଏନ୍ଜୟ କରିଛି ସେମାନଙ୍କ ଠାରୁ। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ମୁଁ ସେମାନଙ୍କୁ ବହୁତ ଗାଇଡ଼ ବି କରିଛି। ସେମାନେ ମୋତେ ବହୁତ ଗାର୍ଡ଼ିଆନ୍ ହିସାବରେ ବହୁତ ସଜେସନ୍ସ ନିଅନ୍ତି ମୋଠୁ, ବହୁତ ମୋ ସହିତ ସପୋର୍ଟ ମୋତେ ମାଗନ୍ତି। ମୁଁ ସେମାନଙ୍କୁ ସପୋର୍ଟ କରିଛି, ସେମାନେ ବି ମୋତେ କରିଛନ୍ତି। ମୋର ବହୁତ ଭଲ ଜର୍ଣ୍ଣି।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ସୁଇଚ୍ ସେଫ୍ କିଚେନ୍ରୁ ଅର୍ଡ଼ର କରୁଛନ୍ତି ଆଉ ଓଡ଼ିଆ ରୋଷ୍ଟର ଚ୍ୟାନେଲ୍ ଦେଖିକିରି, ତାହେଲେ ଆପଣଙ୍କୁ ମନ୍ଥଲି ସବସ୍କ୍ରିପସନ୍ରେ 5%ର ଡିସକାଉଣ୍ଟ ମିଳିବ। ଆଉ ନମ୍ବର ମୁଁ ଦେଇଦେଇଛି, ଦ ସୁଇଚ୍ ସେଫ୍, ଶୀଘ୍ର ଯାଇକି ଅର୍ଡ଼ର କରନ୍ତୁ ଆଉ ହୋମ୍ କୁକ୍ଡ ଫୁଡ଼୍ ଭୁବନେଶ୍ୱରରେ ଏନ୍ଜୟ। ହେଲା International Happy Women's Day, March 8। ଆଉ ମ୍ୟାଡ଼ାମଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଆମେ ତାଙ୍କର ଲାଇଫ୍ ଜର୍ଣ୍ଣି ବି ଜାଣିଲେ, କେମିତି ସେ ଏକ୍ସ ବ୍ୟାଙ୍କର ଏବେ ମାନେ ସୁଇଚ୍ ସେଫ୍ କିଚେନ୍ ରନିଂ କରୁଛନ୍ତି। ତ ସେ ବିଷୟରେ ଆମେ ସବୁ ଜାଣିଲେ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମ୍ୟାଡ଼ାମକୁ ବି ସୁଇଚ୍ ସେଫ୍ କିଚେନ୍, ତାଙ୍କର ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ଇନଷ୍ଟାଗ୍ରାମରେ ଯାଇକି ଫଲୋ କରନ୍ତୁ ଆଉ ଜଲ୍ଦି ଜଲ୍ଦି order. Happy Women's Day.
Happy Women's Day to all women.